ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଚେନ୍ନାଇ ବୁଲିବା ପାଇଁ। ଚେନ୍ନାଇ ଏଇ ଜାଗାଟା ନାଁ ହେଉଛି ମହାବଳୀପୁରମ୍। ଦେଖନ୍ତୁ, ଆମେ ଆସୁଛୁ 50-60 ଜଣ ପାଖାପାଖି, ଦୁଇଟା ବସ୍ରେ ଆସିଛୁ। ଦେଖନ୍ତୁ,
நீங்க போங்க போங்க, மேல போய். ஒன்றும் இல்லை, ஃப்ரீ தான்.
ଅଲରେଡ଼ି ମୁଁ ବୁଲିକି ଆସି ସାରିଲାଣି। ଦେଖନ୍ତୁ, ଏଇଟା ଆମର ହେଉଛି, ଆମର ଓଡ଼ିଶାରେ ହେଉଛି ମାଟି ଦୀପ। ଦେଖନ୍ତୁ, ଇଏ ହେଉଛି ମାଟିରେ ହେଇନି, ଇଏ ଆମର ଯେଉଁ ଗୋବରରେ ହେଇଛି, ଗୋବରରେ ଦୀପ। ଦେଖନ୍ତୁ, ଯେମିତି ଦେଖାଯାଉ, ଗୋବରରେ ବି ତିଆରି ହେଇଛି ଦୀପ। ଦେଖନ୍ତୁ, ଗୋବରରେ ତିଆରି। ଦେଖନ୍ତୁ, ଏ ମନ୍ଦିର ଏବେ ଗଢ଼ା ଗଢ଼ା ହେଉଛି, ଚାଲିଛି ନୂଆ ସବୁ। ଦେଖନ୍ତୁ, ଏଇ ବସରେ ଆମେ ଆସିଛୁ ବୁଲିବା ପାଇଁ। ଏସବୁ ଜାଗା ଦେଖନ୍ତୁ। ଦେଖନ୍ତୁ, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍, ଇଏ ହେଉଛି ମ୍ୟାଡ଼ାମ୍, ବୁଲିବାକୁ ଆସିଛନ୍ତି। ଦେଖନ୍ତୁ, ପାଣି ସଂଗ୍ରହ କରାଯାଉଛି। ଦେଖନ୍ତୁ, ବୋତଲରେ ପାଣି ପୁରଉଛନ୍ତି। ଆମେ ଆଗକୁ ଆସିକି ବସରେ ବସି ପଡ଼ୁଛୁ, ଆଉ ସବୁ ଆସୁଛନ୍ତି, ଗୋଟେ ଗୋଟେ ବି ଆସୁଛନ୍ତି।
ମୁଁ ଏମିତି ବଇବିଲୁ, ଏଠି ବସିଛୁ, ବୁଲି ଆଇଛୁ ଯେ ଖାଇବା ଦେଇନାହାନ୍ତି।
ଖାଇବା କିଛି ଦେଇନାହାନ୍ତି। ଖାଇବା ଦେଲେ ସିନା।
ଦେଲେ, ଖାଇବା ଦେଲେ ସିନା ଖାଇବୁ, ଆଉ ଖାଇବା ଦେଇନାହାନ୍ତି, ଆଉ କଣ କରିବୁ?
ଖାଲି ପାଣି ପିଇକି ପଳା।
ଭିକ ମାଗୁଛି, ଭିକ ମାଗିଲେ ବି ମିଳୁନାହିଁ। ଭିକ ମାଗିଲେ ବି ମିଳିବ ଆମକୁ, ଭିକ ମାଗିଲେ ମାଲିକ ଦଉନାହାନ୍ତି। କଣ କରିବୁ ଟିକେ କହିଲ?
அண்ணா, இது கோயில் பேர் என்ன?
கருமாரி.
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 କରୁ ଆଉ ମାରି।
கருமாரி.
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 ହଉଛି ଭଲ ମନ୍ଦିର, ଆଉ ଖାଇବ କିଛି ମିଳିବନି, ଖାଲି ଘଷିରେ ଗୋବରରେ ଦୀପ ମିଳିବ, ଆଉ ସଞ୍ଜ ଅଳତା ଦବ, ମାନସ ରଖିବ, ଯିବ, ଯାହା ମାନସ ପୂର୍ଣ୍ଣ ହବ, ପୁଣି ଥରେ ହେଇକି ଆସିବ। ଏଇଟା ହେଲା ଚେନ୍ନାଇ ସେଣ୍ଟର।
ଆମେ ସବୁ ମନ୍ଦିର ଫନ୍ଦିର ଯାଇ ବୁଲି ଆସିଲୁ।
ଓ ହେଲା ରେଖା।
ଆଉ ଏ ଚେନ୍ନାଇର ଆମେ ଯୋଉଠି ରହୁଛୁ, ସେଇଠୁ ମ୍ୟାକ୍ସିମମ୍ 90-100 କିଲୋମିଟର ଦୂର ଆସିଛୁ ଆମେ। ଜାଗାଟା ନାଁ ହେଉଛି ମହାବଲୀପୁରମ୍। ଦେଖିଲୁ, ଅଛି, ଚାଲିଛି, କାମ ଫାମ ଚାଲିଛି। ଏଇଟା ଗଭର୍ଣ୍ଣମେଣ୍ଟ ବି ଭଲ କାମ ଚାଲିଛି, ମାନେ ଯେଉଁ ମନ୍ଦିର ଫନ୍ଦିର ସବୁ ଡେଭଲପମେଣ୍ଟ ଧୀରେ ଧୀରେ ଟୁରିଷ୍ଟ ଏରିଆ ଇଏ କରୁଛି। ଆଉ ବୁଲି ଆସିଲେ, ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ଜାଗା ଦେଖିଲେ ଆପଣମାନେ ସେ ଭିଡ଼ିଓ ବି ଦେଖେଇବୁ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye.